ପ୍ରକାଶ ଚନ୍ଦ୍ର କାଣ୍ଡି, ଘର ସରାକୋର, ଥାନା ନିଆଳି, ଜିଲ୍ଲା କଟକ। ଆମର ଦୀର୍ଘତ 6 ମାସ ହେଲା କଳି ଲାଗିଥିଲା। ଆମ ବିଲବାରି ସେ ପଡ଼ିଆ ପକେଇଥିଲେ। ତାପରେ ଦ୍ୱିତୀୟତଃ କାଲି ଆମ ମାଇପି ପିଲା ଛୁଆ ଯେମିତି ଘାସ ପାଇଁ ଗଲେ, ତାଙ୍କୁ ସୋଦା ଗାଳି କରି ଗାଳି ଗୁଲଜ କଲେ। ସେ ଆଣି ଥାନାରେ ଗୋଟେ ଏଫଆଇଆର୍ ଦେଲେ। ଥାନା ବାଲା ଗଲେ, ତାଙ୍କୁ ପଚାରିଲେ, ସେ ସବୁ ଲୁଚିଲେ। ମାଇପିଙ୍କୁ କହିଲେ ଆଉ କହିକିରି ଆଇଲେ, ତୁମେ ଆଉ ପାଟିତୁଣ୍ଡ କରିବନି, ସେ ବିରି ଛାଟିବେ। ଆମେ ସକାଳୁ ଯାଇ ବିରି ଛାଟିବାକୁ ଗଲାବେଳକୁ ସେ 10-50 ଜଣ ଜଗିକିରି ଆମକୁ ବାଡ଼େଇଲେ। ଆଉ ତ୍ରିନାଥ ନାୟକ ଆଉ ରାଜେନ୍ଦ୍ର ଦଳାଇ, ବ୍ରଜବନ୍ଧୁ ଦଳାଇ, ପ୍ରଳୟ ଦଳାଇ, ତାପରେ ବାପି ଦଳାଇ।
କୋଉଥିରେ ସବୁ ଆକ୍ରମଣ କଲେ?
ତେଣ୍ଟା ଆଉ ଭୁଜାଲି ଆଉ ତଡ଼ା ଗେଟି ବୋଉ। ଆଉ
ଜଣଙ୍କ ଯୋଉ ଲାଗିଛି ସେଟା ପେଟରେ, ସେଟା କ'ଣଟା?
ତେଣ୍ଟାଟା। ତାପରେ ବିନୋଦ ମହାନ୍ତି।
ମୁଁ ଏକ ସରପଞ୍ଚ ଆଉ ସରାକୋର ଗଣ୍ଡଗୋଳ। ଆଉ ମୋ ଗାଁରେ ଯେଉଁ ପଞ୍ଚାୟତର ଅଛି ସଡ଼ାଂଶ, ଏ ହେଉଛି ସରାକୋର ଭିଲେଜ। ଗଣ୍ଡଗୋଳଟା ସରାକୋର ଭିଲେଜରେ ହେଇଛି। ଆଉ
କ'ଣ ହେଲା ଘଟଣା, କାହିଁ କ'ଣ ହେଇଛି?
ସେ ବିଗତ ବର୍ଷେ ହେଲା ଏ ଗଣ୍ଡଗୋଳ ଲାଗି ଏମିତି ରହିଥିଲା। ତାପରେ ଥାନାବାଲା ଯାଆନ୍ତି, ଏମିତି ବୁଝନ୍ତି, ଆସନ୍ତି, କିଛି କରନ୍ତିନି। କିଛି ନ କଲା ସତ୍ତ୍ୱେ ସିଏ ସେଠୁ ଗଲେ। ଇଏ ଗୋଟିଏ ପରିବାର କାଣ୍ଡିଘର, ସିଏ ସମସ୍ତେ ମାନେ ଖଣ୍ଡାୟତ ଠଉଁ ବାଉରି ଠଉଁ ଇଏ ହରିଜନ ତାଙ୍କ ନାହାନ୍ତି ବେଶୀ, କିନ୍ତୁ ଇଏ ଗୋଟିଏ ପରିବାର, ତାଙ୍କ ସାଙ୍ଗରେ ସବୁବେଳେ ସେ ଲାଗନ୍ତି। ଗୋଟେ ବିଲବାଡ଼ି କେସ୍ରେ ତାଙ୍କର ଗଣ୍ଡଗୋଳ ହେଇଥିଲା ବିଗତ ବର୍ଷେ ହେଲା ଗଣ୍ଡଗୋଳ। ସେଇ ଗଣ୍ଡଗୋଳକୁ ଇଏ ଆଜି ଆଗ ବିରି ଛାଡ଼ୁଛନ୍ତି ବିଲରେ, ଆଙ୍କ ବାଡ଼ିଟା ଛାଡ଼ୁଛନ୍ତି, ସେ 10-50 ଜଣ ଆଇଲେ ଆଉ ତାଙ୍କ ଭିତରେ ଲାଗିଲେ। ଇଏ ତ ଜମା 10-12 ଜଣ ଅଛନ୍ତି। ଆଉ ବାଡ଼ିଆ ବାଡ଼ି କରି କୁନ୍ଥ ଫୁନ୍ଥ ପକେଇଲେ। ଆଉ କ'ଣ।